କିଏ ଭାବୁଛେ କୀର୍ତ୍ତନ ଚ୍ୟାନେଲ୍ ବନ୍ଦ ହେଇଯିବା? ଜୁହାର ଦର୍ଶକ ବନ୍ଧୁ, ଆଜକା ଫେର୍ ଗୁଟେ ଏନ୍ତା ନ୍ୟୁଜ୍ ନେଇକରି ମୁଇଁ ଆଇଛେ। ଗୁଟେ ଦୁଃଖର ଖବର, କାହାରିର୍ ମନେ ହସି ନେନ, କିଏ ଏନ୍ତା ମନ ବୁତରେଛେ ଆର୍ କିଏ ଇ ପ୍ରକାରରେ ମନ ବୁତରେଛେ। କିଏ ମନ ବୁତରେଛେ? ୟୁଟ୍ୟୁବ୍ ପ୍ଲାଟଫର୍ମକେ ଦେଖିଲେ ଯେନ୍ ୟୁଟ୍ୟୁବର୍ ମାନେ ଥିଲେ, ଭିଡ଼ିଓ ସୁଟ୍ କରି ଲୋଡ଼୍ କରୁଥିଲେ, ସେମାନଙ୍କୁ ମହଙ୍ଗା ପଡ଼ିଗଲା। କେନ୍ ମାନଙ୍କୁ ମହଙ୍ଗା ପଡ଼ବା, ଇ ଭିଡ଼ିଓରେ କନଫର୍ମ ଆପଣମାନଙ୍କୁ ନ୍ୟୁଜ୍ ଆକାରରେ ଦେମି। କିଏ ଭାବୁଛେ ଡଁଡ଼ ଚ୍ୟାନେଲ୍ ଆଉ ମନିଟାଇଜ୍ ନେଇ ହୁଏ, କିଏ ଭାବୁଛେ କୀର୍ତ୍ତନ ଚ୍ୟାନେଲ୍ ବନ୍ଦ ହେଇଯିବା, ଇ ବିଷୟରେ ତାର ପଛେ ଆଲୋଚନା କର୍ମି। ଆସୁନ୍, ୟୁଟ୍ୟୁବ୍ କାଣା ଅପଡ଼େଟ୍ ଦେଇଛେ ତାର କ୍ୟାଟେଗୋରୀ ହିସାବେ। ଆମେ ଯେତେବେଲେ ସୋସିଆଲ ମିଡ଼ିଆକେ ଦେଖ୍ମା ବେଲେ ଫେସବୁକ୍ ନୁ, ଇନଷ୍ଟାଗ୍ରାମ ନୁ, ଟ୍ୱିଟର୍ ନୁ ବେଶୀକରି ୟୁଟ୍ୟୁବ୍ରେ ସମକରି ନଜର ଥିସି। କିଛି ନା କିଛି ସବ୍ ତାନେ ମୋବାଇଲ ଫାଡ଼ଲେ କି ଟଚନୁ ୟୁଟ୍ୟୁବ୍କେ ଫାଡ଼ବେ। ୟୁଟ୍ୟୁବ୍ କାହାର ଲାଗି ଏ? ଯେନ୍ମାନେ ଭିଡ଼ିଓ ସୁଟିଂ କରିକିରି ଡାଲୁଛନ୍, ଅପଲୋଡ଼ କରୁଛନ୍, ସେମାନଙ୍କୁ ନେଇକରି ୟୁଟ୍ୟୁବ୍ ଏ। ଯଦି ସେ କ୍ରିଏଟର୍ମାନଙ୍କୁ ଦୁଃଖ ଦେଇଦେବା ୟୁଟ୍ୟୁବ୍, ସେମାନେ କାଣା କରିବେ? କାହାର ଲାଗି ୟୁଟ୍ୟୁବ୍ ଏ? ଆସୁନ୍, ଇ ବିଗ୍ ଅପଡ଼େଟ୍କେ ନେଇକରି ମୁଇଁ ଆଉଛେଁ। କିଛି ତାର ନ୍ୟୁଜ୍ ଆପଣଙ୍କୁ ମୁଇଁ ପଢ଼ୁଛେଁ, ଯେନ୍ଟା 15 ଜୁଲାଇନୁ ୟୁଟ୍ୟୁବ୍ ଏନ୍ତା ଗୁଟେ ପ୍ଲାଟଫର୍ମ ତାର କ୍ୟାଟେଗୋରିଆ ଦେଇଛେ, କେତେଟା ଚ୍ୟାନେଲ୍ ବନ୍ଦ ହେଇଯିବା। କିଏ ଭାବୁଛେ ଡଁଡ଼ ଚ୍ୟାନେଲ୍ ବନ୍ଦ ହେଇଯିବା, କିଏ ଭାବୁଛେ କୀର୍ତ୍ତନ ଚ୍ୟାନେଲ୍ ବନ୍ଦ ହେଇଯିବା। ଯେନ୍ମାନେ ଭିଡ଼ିଓ ସୁଟ୍ କରୁଛନ୍, ନିଜର ଫେସ୍ ଚେହେରା ନି ଦେଖାବାର୍, ସେ ଚେହେରା ନି ଦେଖୁଥିବା ଚ୍ୟାନେଲ୍ ମାନେ ଆଜ୍ million million view, million million subscriber ହେଇଛନ୍। ସେଇ ଚ୍ୟାନେଲ୍ ମାନେ ଗୁଟେ ଗୁଟେ ବ୍ରାଣ୍ଡ ଚ୍ୟାନେଲ୍ ହେଇଛନ୍। ସେଇ ବ୍ରାଣ୍ଡ ଚ୍ୟାନେଲ୍ ମାନେ ଆଜ୍ ଦୁଃଖିତ ଅଛନ୍। ଆସୁନ୍, ସେ ନ୍ୟୁଜ୍କେ ଆମେ ପଢ଼ମା। ଇଟା 15 ଜୁଲାଇନୁ ଲାଗୁ ହେବା ଇ ଅପଡ଼େଟ୍ଟା। କାଣା ଲିଖିଛେ ୟୁଟ୍ୟୁବ୍? 15 ଜୁଲାଇରୁ ୟୁଟ୍ୟୁବ୍ରେ ବଦଲି ଯିବା ନିୟମ। ଇ ସବୁ ଉପରେ ଯେନ୍ଟାକି ଯେନ୍ ଚ୍ୟାନେଲ୍ ମାନେ ମନିଟାଇଜ୍ ହେଇଛେ, ପଇସା ନି ମିଲେ। ଇଟା ହିଁ ୟୁଟ୍ୟୁବ୍ କହୁଛେ। ୟୁଟ୍ୟୁବ୍ ବହୁତ ଦିନ ଧରିକରି ଗୋଟେ ଗମ୍ଭୀର ସମସ୍ୟାରେ ଗତି କରୁଛେ। AI ସାହାଯ୍ୟରେ ତିଆରି ଖରାପ ଏବଂ ସ୍ପାମ୍ ଭିଡ଼ିଓ ଗୋଟେ ୟୁଟ୍ୟୁବ୍ରେ ଗଦା ଗଦା ଦେଖବାର୍କେ ମିଲୁଛେ। ଇ ଭିଡ଼ିଓ ଗୁଡ଼ିକ କେବଳ ପ୍ଲାଟଫର୍ମର ଗୁଣବତ୍ତା ହ୍ରାସ ନାଇଁ କରବାର୍, ବରଂ ସଚୋଟ ଭାବରେ କାମ କରୁଥିବା ୟୁଟ୍ୟୁବରଙ୍କର ରୋଜଗାରକୁ ମଧ୍ୟ ପ୍ରଭାବିତ କରୁଛେ। ଏବେ ୟୁଟ୍ୟୁବରେ ଏପରି ବିଷୟବସ୍ତୁ ଉପରେ କଠୋର ଦେଖବାର୍କେ ନିଷ୍ପତ୍ତି ନେଇଛେ ୟୁଟ୍ୟୁବ୍। 15 ଜୁଲାଇ 2025 ଠାରୁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ YPP ପରିବର୍ତ୍ତନ କରି ନୂଆ ନିୟମ ଲାଗୁ କରବାର୍କେ ଯାଉଛେ। ଇ ଅପଡ଼େଟ୍ର ଉଦ୍ଦେଶ୍ୟ ହେଉଛେ ନକଲି ଏବଂ ସହଜ ବିଷୟ ବସ୍ତୁକେ ମନିଟାଇଜେସନ୍ରୁ ବାଦ ଦେବା ୟୁଟ୍ୟୁବ୍ କହିଛେ। ଆଉ କରବା କି ନି କରେ ସେଟା ଆଗକେ ଦେଖମା। ଆସୁନ୍ ଭିଡ଼ିଓରେ। ଜେନେରେଟିଭ୍ AI ଟୁଲ୍ର ବର୍ଦ୍ଧିତ ବ୍ୟବହାର ୟୁଟ୍ୟୁବରେ AI ସ୍ଲୋପ୍ ନାମକ ଗୋଟେ ନୂତନ ସମସ୍ୟା ସୃଷ୍ଟି କରିଛେ। କେବଳ AI voice over, stock footage କିମ୍ବା ପୂର୍ବରୁ ଥିବା କ୍ଲିପ୍ ବ୍ୟବହାର କରୁଥିବା ଭିଡ଼ିଓ ଗୁଡ଼ିକ ଦ୍ରୁତ ଗତିଥିନ୍ ବ୍ୟାପିବାରେ ଲାଗିଛେ। ଯଦିଓ ଇ ଭିଡ଼ିଓ ଗୁଡ଼ିକ ମଧ୍ୟରୁ କିଛି ଲକ୍ଷ ଲକ୍ଷ ଭ୍ୟୁ ପାଉଛନ୍, କିନ୍ତୁ ସେମାନଙ୍କର ମୌଳିକତା ନାଇଁନ କିମ୍ବା ମାନବ ସୃଜନଶୀଳତା ନାଇଁନ। ୟୁଟ୍ୟୁବ୍ ଇହାଦେ ଇ ଭିଡ଼ିଓ ଗୁଡ଼ିକ ଉପରେ ଯାଞ୍ଚ କରବାର୍କେ ଯାଉଛେ। ଅନେକ ୟୁଟ୍ୟୁବର ଭୟ କରୁଛନ୍, ଡରି ଯାଉଛନ୍। ଇ ନିୟମ ଗୁଡ଼ିକ ସେମାନଙ୍କର ଭିଡ଼ିଓରେ ଆୟକୁ ପ୍ରଭାବିତ କରବା। କିନ୍ତୁ ୟୁଟ୍ୟୁବ୍ର ଯୋଗାଯୋଗ ମୁଖ୍ୟ ରେନେ ରିଚି କହିଛନ୍, ଏହା କେବଳ ଗୋଟିଏ ଛୋଟ ଏବଂ ଷଷ୍ଠ ପରିବର୍ତ୍ତନ, ଯାହାଦ୍ୱାରା ନିୟମ ଗୁଡ଼ିକୁ ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକାରୀ କରାଯାଇ ପାରବା। ଏହା ଷଷ୍ଠ ହିସାବେ କହିଛେ ଯେ ପ୍ରତିକ୍ରିୟା ଓ ଭିଡ଼ିଓ କିମ୍ବା ପରିବର୍ତ୍ତନକାରୀ ବିଷୟବସ୍ତୁ ପ୍ରଭାବିତ ନାଇଁ କରେ ମେତାର ଲାଗୁଛେ। ଇ ଯେନ୍ ଅପଡ଼େଟ୍ଟା ଅଛେ, ଯେନ୍ ମାନେ ଷ୍ଟାଣ୍ଡ ଗାଡ଼ି କରି ଭିଡ଼ିଓ ସୁଟିଂ କରସନ୍, ନିଜର ଫେସ୍ ଭ୍ୟାଲୁ ନେଇ ରଖନ୍। ମନେ କରୁନ୍ କୀର୍ତ୍ତନ ଆଜିକା ବୈଠକି ହଉଛେ କିମ୍ବା କୀର୍ତ୍ତନ ଧାରା ହଉଛେ, ସେ ଜାଗାରେ 10ଟା 12ଟାନୁ ଆରମ୍ଭ କରି ସବେ ଷ୍ଟାଣ୍ଡ ଗାଡ଼ି କରି ଭିଡ଼ିଓ ସୁଟିଂ କରସନ୍। ସେହି ଗୁଟେ ଗୀତକେ, ସେ ଗୀତକେ କିଏ କାଲ ଛାଡ଼ବା, ସେ ଗୀତକେ କିଏ ପରଦିନେ ଛାଡ଼ବା, କିନ୍ତୁ ସେମ୍ ଗୀତ, ସେମ୍ ଚିତ୍ର, ସେମ୍ ସେନର୍ ସ୍ଥାନ କାଳ ପାତ୍ର ଅନୁସାରେ ସେଇ ଭିଡ଼ିଓଟେ। ତାରପରେ ସେମାନେ ଲୋଗୋଟେ ଲଗେଇଦେବେ, ୟୁଟ୍ୟୁବରେ ଅପଲୋଡ଼ କରିଦେବେ। ଇ ପ୍ରକାର କୀର୍ତ୍ତନ ଯେନ୍ତା ଡଣ୍ଡରେ ବି ଇ ପ୍ରକାରରେ ଯେନ୍ମାନେ ବି ସୁଟ୍ କରୁଛନ୍, ନିଜର ଭ୍ୟାଲୁଏଟ୍ ନାଇଁ ରଖବାର୍, ନିଜର ଫେସ୍ ଚେହେରା ରଖବାର୍। ତାରପରେ ଆର୍ ଗୋଟେ ଅନ୍ୟ ଲୋକର ଫଟୋ ଆନିକରି ଆମେ ଭିଡ଼ିଓର ଏଡ଼ିଟ୍ କଲା, ସେତିନ୍ ନିଜର ଭଏସ୍ ଦେବାର କଥା, ସେ ଜାଗାରେ ଅଡ଼ିଓ ଭଏସ୍ ଦେବାର କଥା। ଆଉ ଆମେ ତୁମ ପରି କରି ସେନ ଥିମା, କିଛି ରିଆକ୍ସନ୍ ନି ଥିବା, କିଛି ନିଜର ଭ୍ୟାଲୁଏଟ୍ ଅଡ଼ିଓ ନି ଥିବା, ସେଟା ବିଲ୍ ୟୁଟ୍ୟୁବ୍ ବାଦ ଦେବା ସେ ଚ୍ୟାନେଲ୍କେ। ଆର୍ ଗୋଟେ କଥା, ଯେନ୍ ସର୍ଟ ଭିଡ଼ିଓ ହେଲା, ଭିଡ଼ିଓକେ ପ୍ଲେ ରଖିଦେଲେ, ଅନ୍ୟ ଲୋକଟା ଡାଉନଲୋଡ଼ କରି କରି କପି କରି କରି ଅନ୍ୟ ଗୋଟେ ଫିଲ୍ମ କିମ୍ବା ର କି କୌଣସି ଆଲବମ୍ର ଗୀତକେ ତାର ଅଡ଼ିଓ ଦେଇଦେଲା, ସେଟା କିଛି ସେ ଭିଡ଼ିଓରେ ସେ ୟୁଟ୍ୟୁବର୍ର ଭ୍ୟାଲୁଏଟ୍ ନାଇଁନ। ବେଶୀକରି ମହଙ୍ଗା ପଡ଼ବା। ଯେନ୍ମାନେ ଭିଡ଼ିଓରେ ନିଜର ଫେସ୍ ଭ୍ୟାଲୁ ନେଇ ରଖବାର୍, ସେମାନଙ୍କୁ ହିଁ ମହଙ୍ଗା ପଡ଼ବା। ଯେନ୍ମାନେ ବି କୀର୍ତ୍ତନ ସୁଟିଂ କରୁଛନ୍, ଯେନ୍ମାନେ ବି ଡଣ୍ଡ ସୁଟିଂ କରୁଛନ୍ କି ପାଲା ସୁଟିଂ କରୁଛନ୍ କି ଅର୍କେଷ୍ଟ୍ରା ସୁଟିଂ କରୁଛନ୍, ବେସ୍ ଭିଡ଼ିଓକେ ସୁଟ୍ କରିଦେଲେ ଆଉ ଥମ୍ବନେଲ୍ ଲଗେଇଦେଲେ ଆଉ ଲୋଗୋଟେ ଭିଡ଼ିଓରେ ଦେଇଦେଲେ, ବେସ୍ ପୋଷ୍ଟ କରିଦେଲେ, ସେଟା ବହୁତ ପରିମାଣରେ ଭ୍ୟୁ ଯାଉ କି ଯାଉଛେ। ସେ ୟୁଟ୍ୟୁବ୍ କାଣା ଭାବିଛେ, ଇ ଭିଡ଼ିଓରେ କ୍ରିଏଟର୍ର କିଛି ଅବଦାନ ନେନ, ତାର ପରିଶ୍ରମ ନେନ, ତାର ମେହନତ ନେନ, ଯଦ୍ୱାରା ଇ ଭିଡ଼ିଓକେ ସେ ମନିଟାଇଜ୍ ହେଇତୁ ସେ ଚ୍ୟାନେଲ୍ ହେଲେ ଯଦି ଡିମନିଟାଇଜ୍ କରବା, ସେଟା ତାର ଉପରେ ନିର୍ଭର, ସେ ଯାଞ୍ଚ କରବା, କିନ୍ତୁ ପଇସା ରେଭିନ୍ୟୁଟା କମ୍ ଆକାରରେ ହେବା, ଯେନ୍ଟାକି ଏଡ଼୍ ବି ନାଇଁ ଆସେ। ଏ ସମସ୍ୟା ଭିତରେ ଜୁଲାଇ 15 ତାରିଖ ସମକରି ମନେ କ୍ରିଏଟର୍ ମାନଙ୍କର ମନେ ଗୋଟେ ଡରଡନିଆ ହେଇଗଲାନ। ମୁଇଁ ବି ଯେନ୍ ଭିଡ଼ିଓ କ୍ରିଏଟ୍ କରୁଛେ, ବୋଧହୁଏ ମୋର୍ ଭିଡ଼ିଓକେ କାଣା ଯାଞ୍ଚ କରବା, ସେଟା ୟୁଟ୍ୟୁବ୍ ହିଁ କରବା। ମୁଇଁ ଯେତେ ବି ଭିଡ଼ିଓ ମୁଇଁ ପୋଷ୍ଟ କରୁଛେ, ମୋର୍ ଚେହେରା ଆପଣମାନେ ଦେଖୁଛନ୍, ମୁଇଁ ଭିଡ଼ିଓରେ ବାହାରୁଛେ, ନିଜର ଫେସ୍ ଭ୍ୟାଲୁ, ନିଜର ଅଡ଼ିଓ, ନିଜର କଣ୍ଟେଣ୍ଟ ଦେଉଛେ। ଯଦି ୟୁଟ୍ୟୁବ୍ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରବା, ସେଟା ତାର ଉପରେ ରହିଲା, ଜାଣା ବି କରବା। କିନ୍ତୁ ଅନ୍ୟ ଯେନ୍ କ୍ରିଏଟର୍ ମାନେ ଅଛନ୍, ମୁଇଁ ବେଶୀ କରି କହେମି, ଯେନ୍ମାନେ କୀର୍ତ୍ତନ ପୋଷ୍ଟ କରୁଛନ୍, କୀର୍ତ୍ତନ ଭିଡ଼ିଓ ସୁଟ୍ କରୁଛନ୍ ଆଉ ଡଣ୍ଡ ସୁଟ୍ କରୁଛନ୍, ସେମାନଙ୍କୁ କହେମି ସେମାନେ ସୁଟିଂ କରୁନ୍। ସୁଟିଂ କରବାର ଆଗରୁ ଆଜ୍ ଅମକା ପାର୍ଟି, ଅମକା ଗାନ, ଅମକା ଗାୟିକା ଗୀତ ଗାଉଛନ୍, ଦେଖୁନ୍, ଏ ଭିଡ଼ିଓଟା ଦେଖୁନ୍ କହିସାରିଲା ପରେ ସେ ଭିଡ଼ିଓକେ ଦେଖେଇଦେଲେ। ତାର ମଝିରେ ଫେର୍ ନିଜେ ସେ କ୍ରିଏଟର୍ ଆସିକିରି ନିଜର କିଛି କଣ୍ଟେଣ୍ଟ ରଖୁନ୍, କିଛି ଭ୍ୟାଲୁ ରଖୁନ୍। ଇ ଗୀତରେ ଆପଣମାନଙ୍କୁ କେନ୍ତା ଲାଗଲା, ତାର ନେକ୍ସଟ ଡୁହା ଆପଣମାନେ ଦେଖୁନ୍। ତାରପରେ ସେ ଡୁହାକେ ଆପଣ ଦେଖେଇଦେଲେ କି ଡଣକେ ଅଧା ଦେଖେଇଦେଲେ। ଦେଖି ସାରିଲା ପରେ ଶେଷକେ ଫେର୍ ସେ କ୍ରିଏଟର୍ ଆସବା ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଆମର ଭିଡ଼ିଓ ଦେଖିକିରି ଆପଣମାନେ ଆମର କମେଣ୍ଟ ସେକ୍ସନ୍ ମତାମତ ଲେଖୁନ୍। ଆମେ ନେକ୍ସଟ ଭିଡ଼ିଓ ଇ ପ୍ରକାରରେ ଇ ଅମକା ଗାୟିକାର କି ଅମକା ବାହାଘର ଅମକା ଗୀତ ଫେର୍ ଆପଣମାନଙ୍କର ପାଖକେ ପହଞ୍ଚାମୁ। ଇ ସବୁ କଥା ଯଦି ଆଗକେ ଯଦି ସେହି ସୁଟିଂ କରୁଥିବା ଡଣ୍ କିମ୍ବା କୀର୍ତ୍ତନ ଚ୍ୟାନେଲ୍ ବାଲେ ଏନ୍ତା କରବେ ବେଲେ କିଛି ତାଙ୍କର ଦମ୍ ରହବା, ଭିଡ଼ିଓରେ ନିଜର କ୍ୱାଲିଟି ରହବା, କଣ୍ଟେଣ୍ଟ ଦେବେ।
ଆମେ ଆଗରୁ କହୁଥିଲୁ, ଯେନ୍ମାନେ ଷ୍ଟାଣ୍ଡ ଗାଡ଼ି କରି ଭିଡ଼ିଓ ସୁଟିଂ କରୁଛନ୍ ଆଉ ୟୁଟ୍ୟୁବରେ ଡାଲୁଛନ୍ କୀର୍ତ୍ତନ କି ଡଣ୍, ସେମାନେ କେଭେ କ୍ୟାମେରା ସାମ୍ନାକେ ଆସବାର୍ ସାହସ ସେମାନେ ନାଇଁ କରବାର୍ ତଲି। ଇନୁ ସେମାନେ ସାହସ କରବେ ବୋଲି ଆଶା। ଯେନ୍ କଥାଟା ମୁଇଁ କହେମି ବୋଲୁଥିଲି, ଯେନ୍ମାନେ ଷ୍ଟାଣ୍ଡ ଗାଡ଼ି କରି ଭିଡ଼ିଓ ସୁଟିଂ କରୁଛନ୍ ଆଉ ୟୁଟ୍ୟୁବରେ ଡାଲୁଛନ୍, କେମେ ସାମ୍ବାଦିକ ନେଇ ହେଇଯାନ୍ କି ରିପୋର୍ଟର ହେଇନି ଯାନ୍। ଇ ପଦେ କଥା ଆପଣମାନଙ୍କୁ ସୁହାଲା ଭଳିଆ କଥା, କିଛି ଦିଗ୍ଦର୍ଶକ କିଛି ଖରାପ ନେ ଲାଗୁ ମୋର୍ କଥା। ଆପଣମାନେ ନିଜର ଭିଡ଼ିଓରେ ନିଜର କଣ୍ଟେଣ୍ଟ ରଖୁନ୍, ନିଜର ଦମ୍ ରଖୁନ୍, ନିଜର ଭ୍ୟାଲୁ ରଖୁନ୍। ଆଉ ଯେନ୍ମାନେ କପି କରୁଛନ୍ ଡାଉନଲୋଡ଼ କରିକିରି ଅନ୍ୟ ଚ୍ୟାନେଲ୍ରେ ସେ ନିଜର କିଛି ଭିଡ଼ିଓକେ ଝୁମ୍ କରି ପୋଷ୍ଟ କରୁଛନ୍, ସେଇ ଚ୍ୟାନେଲ୍ ବୋଧହୁଏ ୟୁଟ୍ୟୁବ୍ କାଣା ଫାଇନ୍ ପକେଇପାରେ। ଦର୍ଶକ ବନ୍ଧୁ, ଇଟା ୟୁଟ୍ୟୁବ୍ ଯେନ୍ ତାର୍ କ୍ରାଇଟେରିଆ ରଖିଥିଲା, ସେଇ ନ୍ୟୁଜ୍ଟା ଆପଣମାନଙ୍କୁ ଦେଲି। ମୁଇଁ କହୁଥିଲି ତାର୍ ପୂର୍ବଭାସରେ କୀର୍ତ୍ତନ ଚ୍ୟାନେଲ୍କେ ଆଉ ଡଣ୍ ଚ୍ୟାନେଲ୍କେ ବୋଧ ହୁଏ ବେଶୀ ପ୍ରଭାବ ପଡ଼ିପାରେ, କାହେଲେ ଯେ ସେମାନେ ନିଜର କଣ୍ଟେଣ୍ଟ ଦମ୍ ନାଇଁ ରଖବାର୍। ଇ 15 ତାରିଖ ନୁ ତାହାଙ୍କୁ ଗୋଟେ ଡର ଡନିଆ ହେଇଛେ, କିନ୍ତୁ ଡରବାର୍ ନେନ। ଆଗକେ ସେଇ କୀର୍ତ୍ତନ ଚ୍ୟାନେଲ୍ ହଉ କି ଡଣ୍ ଚ୍ୟାନେଲ୍ ହଉ କି ପାଲା ଚ୍ୟାନେଲ୍ ହଉ, ଯେନ୍ ଅର୍କେଷ୍ଟ୍ରା କି ଜାଣା ବି ସେମାନେ ସୁଟିଂ କରୁଛନ୍, ନିଜର ଭ୍ୟାଲୁ ରଖୁନ୍, ନିଜର ଫେସ୍ ଚେହେରା ଦେଖିକରି ଭିଡ଼ିଓ ସୁଟ୍ କରୁନ୍, ଲୋଡ଼ କରୁନ୍। ଦର୍ଶକ ବନ୍ଧୁ, ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନ୍କେ ଲେଖିବେ। ଆଉ ମୁଇଁ ଯାହା ବି ଭିଡ଼ିଓରେ କହିଛେ, ମୋତେ ରେସ୍ ନେ ଭାବେ, ରିସା ନେ ଭାବେ, ଉଲ୍ଟିଆ ଆପଣମାନଙ୍କର ସହଯୋଗ ଦରକାର। ରଖମା ଏତ୍କି ଥିନ୍। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।